ଭାଇ ଆପଣ।
ସୁଧୁ ଜମାରୁ ସେଠି ଧରନି, ଗଛରୁ ତଳୁ ଧର।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ବେହେରା, ମୋ ଘର ବଉଳପୁର।
ଆଜି କ'ଣ କରୁଥିଲେ ଝିଅର ଆଜି?
ଆଜି ଜନ୍ମ ଉତ୍ସବ ଝିଅର। ତ ଆଜିକାଲିକା ଯୁଗରେ ତ ପୁଅଠୁ ବି ଝିଅ କମ୍ ନୁହେଁ। ତେଣୁ କରିକି ମୁଁ ଝିଅ ଜନ୍ମ କରିକି ବି ବହୁତ ଖୁସି, ଆମ ଘରେ ବି ବହୁତ ଖୁସି। ସେଇଥିଲାଗି ଆଜି ଝିଅ ଜନ୍ମଦିନରେ ଆମେ 200 ଲୋକଙ୍କୁ କପଡ଼ା ଦାନ କରିଛୁ, ଅସହାୟ ଲୋକଙ୍କୁ, ଏବଂ ଗଛ ବି ଦାନ କରୁଛୁ।
କାହିଁକି ଗଛ ଦାନ କଲେ?
କାହିଁକି ନା ଏବେ ସବୁ ଗଛ ସବୁ କାଟି ଦଉଛନ୍ତି, କେହି ବି ଗଛ ଲଗେଇବା ପାଇଁ ଚାହୁଁନାହାନ୍ତି। ଏଇଥିପାଇଁ ଆମେ ଗଛ ଦାନ କରିଲୁ ଯେ ସମସ୍ତେ ଗଛ ଲଗେଇକି ଅମ୍ଳଜାନଟାକୁ ଅଧିକ ମାତ୍ରାରେ ଇଏ କରିବେ।
ଆଜି କ'ଣ ମେସେଜ ଦେବେ ମାନେ ଆପଣଙ୍କର ସର୍କଲକୁ, ଶାନ୍ତି ସଂଘ?
ମୁଁ ଏହା ମେସେଜ ଦେବି ଯେ ଝିଅ ଜନ୍ମ କରି କେବେ କେହି ଦୁଃଖିତ ହେବେ। ଝିଅ ବି କାହାଠୁ କମ୍ ନୁହେଁ। ଆମେ ଯଦି ଝିଅକୁ ପାଠ ବି ଭଲସେ ପଢେଇବାନି, ସେ ଆଗକୁ ଯିବ। ଏକା ନୁହେଁ କି ଯେ ପୁଅ ଯିବ, ଝିଅ ଚାହିଁଲେ ବି ଝିଅ ବି ଯାଇପାରିବ। କିନ୍ତୁ ଝିଅକୁ ସବୁ ଫ୍ରିଡମ୍ ଦେବା ଦରକାର। ମୋତେ ବି ମୋ ବାପା ମା ଫ୍ରିଡମ୍ ଦେଇଥିଲେ, ମୋ ସ୍ୱାମୀ ବି ଫ୍ରିଡମ୍ ଦେଇଛନ୍ତି, ମୋ ଶାଶୁ ଶ୍ୱଶୁର ବି ଫ୍ରିଡମ୍ ଦେଇଛନ୍ତି। ସେଥିପାଇଁ ମୁଁ ଆଜି ଆଗକୁ ଆସିଛି। ତ ଝିଅ ଜନ୍ମ କରିକି ମୁଁ ଦୁଃଖିତ ନୁହେଁ, ମୁଁ ବହୁତ ଖୁସି।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା କ୍ଷୀରୋଦ କୁମାର ବେହେରା, ପିତା ମାଗୁଣୀ ଚରଣ ବେହେରା।
ଆଜି କ'ଣ ଅନୁଷ୍ଠିତ, କ'ଣ କରୁଥିଲେ ଆଜି?
ଆଜି ଆକ୍ଚୁଆଲି ଏବେ ଯେଉଁମାନେ ଝିଅମାନଙ୍କୁ ଜନ୍ମ କଲା ବେଳେ ଦୁଃଖ ପ୍ରକାଶ କରୁଛନ୍ତି, ପୁଅମାନଙ୍କୁ ଜନ୍ମ କଲା ଖୁସି ଅନୁଭବ କରୁଛନ୍ତି। ତେଣୁକରି ଯେଉଁ ମୋ ଗାର୍ଡ଼ିଆନ ମାତା ପିତା ମାନେ ଅନୁରୋଧ ଆଉ ଆପଣଙ୍କ ଆମ ଇଚ୍ଛା ଥିଲା କି ଗୋଟେ ଝିଅ ହଉ। ଝିଅ ହେବା ଖୁସିରେ ଆମେ ପ୍ରଥମେ ଗୋଟେ ଗଛ ଦାନ କଲୁ। ଗଛ ଲଗାଇଲେ ଆମକୁ ଅକ୍ସିଜେନ ପ୍ରୋଭାଇଡ କରିବ ଆଉ ବହୁତ ସ୍ୱଚ୍ଛ ବି, ଦେଶ ସ୍ୱଚ୍ଛ ବି ରହିବ। ସେଇଥିପାଇଁ ଆମେ ଗୋଟେ ଗଛ ଦାନ କଲୁ। ତା ସଙ୍ଗେ ସଙ୍ଗେ ନିଶ୍ଚୟ ଲୋକଙ୍କୁ ଆମେ ବସ୍ତ୍ର ଦାନ କଲୁ ଆଉ ତା ସହିତ ଆମେ କିଛି ଖାଇବା ଫାଇବା ବଣ୍ଟନ କଲୁ।
କେତେ ଲୋକଙ୍କୁ ଆଜି ବସ୍ତ୍ର ଦାନ
ଆଜି 201 ଲୋକକୁ ଆମେ ବସ୍ତ୍ର ଦାନ କଲୁ ଆଉ 101ଟି ଗଛ ଲଗେଇବା ପାଇଁ ସମସ୍ତେ ଅନୁରୋଧ କଲୁ କି ଗଛଟୁ ଭଲ ପାଳନ କର ଆଉ ତା ସଙ୍ଗେ ସଙ୍ଗେ ଆମକୁ ଆମ ଝିଅକୁ ବ୍ଲେସିଂ କର କି ତାର
କାହିଁକି ଏଟା ନିଆରା ଢଙ୍ଗରେ ପାଳନ କଲେ?
ଏଇଟା କାହିଁକି ନା ଏବେ ଓମେନକୁ ଦେଖ, ଆଗକୁ ପସେଇ କରିବା ପାଇଁ ଗାଁରେ ଏବେ ଏଟା ମାନେ ଢଙ୍ଗ ହେଇଛି ଯେ ପୁଅ ହବା ମାନେ ତାଙ୍କୁ ସବୁ ଫ୍ୟାସିଲିଟି ମିଳୁଛି, କିନ୍ତୁ ଝିଅଙ୍କୁ କହୁଛନ୍ତି ଝିଅ ବାହା ହେଇକି ରୋଷେଇ କରିବ କି ଶ୍ୱଶୁରକୁ ଯିବ, ଯାଇକି ଚୁଲି ମୂଳ ରହିବ। ସେଇଟାକୁ ଆମେ ଚେଞ୍ଜିଂ କରିବା ପାଇଁ, ଗୋଟେ ସମାଜ ଗୋଟେ ନୂଆ ପ୍ରକ୍ରିୟା ଷ୍ଟାର୍ଟ କରିବା ପାଇଁ ଆମେ ଗୋଟେ ଝିଅ ଜନ୍ମ କରି ଗୋଟେ ନିଆରା ପ୍ରକାରରେ ଆମେ ଷ୍ଟାର୍ଟ କଲୁ। ସେ ଅନୁସାରେ କି ଝିଅମାନେ ବି ପୁଅମାନଙ୍କଠୁ କମ୍ ନୁହେଁ, ସେଇଟା ଷ୍ଟାର୍ଟିଂ କରିବା ପାଇଁ ଆମେ ଏଇଟା ମାତା ପିତାଙ୍କ ଆଶୀର୍ବାଦରେ ଆଉ ସମାଜର ଆଶୀର୍ବାଦରେ ଆମେ ଝିଅ ଜନ୍ମ କରି ବହୁତ ଗର୍ବିତ ଅନୁଭବ କରୁଛୁ।
ମଉସା, ଆପଣଙ୍କ ପରିଚୟଟା?
ମାଗୁଣି ଚରଣ ବେହେରା।
ଆଜି କ'ଣ ଆଜି ଆପଣଙ୍କ
ମୋ ନାତୁଣୀର ଆଜି, ମୋର ସାନ ନାତୁଣୀ ଏବଂ ଘର ଜଣେ ଲକ୍ଷ୍ମୀ ଭଳି ଅବତାର ହେଇଛନ୍ତି। ଯାହା ହଉ, ମୁଁ ଏତିକି ପ୍ରାର୍ଥନା କରୁଛି ତାଙ୍କ ଜୀବନ ସୁଖମୟ ଆସୁ।
ଆପଣଙ୍କ ନାତୁଣୀର ଆଜି ଗୋଟେ ନିଆରା ଢଙ୍ଗର ପାଳନ କରୁଥିଲେ, ବସ୍ତ୍ର ଦାନ ସହିତ ଗଛ ମଧ୍ୟ ଦାନ କରୁଥିଲେ, ଆପଣଙ୍କୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା। ଗଛ ହିଁ, ମୁଁ ଜଣେ ଫରେଷ୍ଟର ଥିଲି, 22 ବର୍ଷ ବି ଫରେଷ୍ଟର କାମ କରୁଛି। ତେଣୁ ଗଛ ହିଁ ଜୀବନର ଆଧାର। ଗଛ ଯେ ଦାନ କଲେ କେତେ ଯେ ଉପକାରିତା ହୁଏ। ଏବେ ବି ସରକାର ବାହାର କରିଛନ୍ତି, ଯାହାର କନ୍ୟା ସନ୍ତାନଟେ ଜନ୍ମ ହେବ, ସେ ସାତଟି ଗଛ ଲଗାଉ ଏବଂ ଫରେଷ୍ଟର ବି ଆପଣ ଦାନ କରୁଛି। ତେଣୁ କାହିଁକି ନା କନ୍ୟା ସନ୍ତାନ ଜନ୍ମ ହେଲେ ପରିବେଶ ନିଶ୍ଚିତ ଭଲ ହେବ ଏବଂ ଯଦି ବିବାହ ନ କରିବେ, ସାତଟି ଗଛର ମୂଲ୍ୟବାନ ତା ଶୁଭ କାର୍ଯ୍ୟ ସେ କରିବ।
କେତେ ଗଛ ଆଜି ଦାନ କଲେ?
ଆଜି ଆମେ 100 କେତେ ଗଛ ଦାନ, ପୁଅ ପିଲା ଆଣିଥିଲେ, କରିଛନ୍ତି।
ଗଛ ଦାନ ସହିତ ଆଜି ମଧ୍ୟ ବସ୍ତ୍ର ଦାନ କଲେ।
ବସ୍ତ୍ର ବି ଦାନ। ଅସହାୟ ବୃଦ୍ଧ ମାନଙ୍କ ନାତୁଣୀ ପାଇଁ ସମସ୍ତଙ୍କୁ ଅନୁରୋଧ କରି ସେମାନେ ଆଶୀର୍ବାଦ କରନ୍ତୁ, ମୋ ନାତୁଣୀ ଜୀବନଟା ସୁଖମୟ ହଉ ଏବଂ ସବୁ ଜୀବନ ମୋ ନାତୁଣୀ ସୁଖ।
ସେଟା।
ମୋ ନାଁ ଗୀତାଞ୍ଜଳି ବନ୍ଧ, ମୋ ସ୍ୱାମୀଙ୍କ ନାଁ ସତ୍ୟଦେବ ବେହେରା।
ଆଜି କଣ ଅନୁଷ୍ଠିତ ହୋଇଥିଲା ଆପଣଙ୍କ?
ଆଜି ମୋ ଭଉଣୀର ଜନ୍ମବାର୍ଷିକ। ସେଥିରେ ଆମର କିଛି ପ୍ଲାଣ୍ଟେସନ ରହିଛି, ଗଛ ଚାରା, ଯୋଉଥିପାଇଁ କି ଆମ ପରିବେଶ ଭଲ ରହିବା ପାଇଁ ଆମେ କିଛି ଗଛ ସମସ୍ତଙ୍କୁ ପ୍ରଦାନ କରୁଛୁ।
ଆଉ କଣ କରୁଥିଲେ?
ଆଉ କିଛି ଆମ ତରଫରୁ ଆମେ ସେମାନଙ୍କ ପାଇଁ କିଛି କପଡ଼ାର ବ୍ୟବସ୍ଥା କରିଛୁ।
ନିଃସହାୟ ଲୋକଙ୍କୁ?
ହଁ, ଗରିବ ଯଥା ବୃଦ୍ଧା।
କାହିଁକି ଗଛ ଦାନ କଲେ? ଆଉ ବହୁତ ଜିନିଷ ଅଛି, ଗଛ କାହିଁକି, ମାନେ ଗଛ କାହିଁକି ଦାନ କଲେ?
ଗଛ ଆମେ ଏଇଥିପାଇଁ ଦାନ କରୁନୁ କି ଯେହେତୁ ଏବେକାର ବହୁତ ଗଛ କଟା ହଉଛି, କେହି ବି ଲଗଉନାହାନ୍ତି, ସେଇଥିଲାଗି କିଛି ଗଛ ଏମିତି ସମସ୍ତଙ୍କୁ ଜଣେଇବା ପାଇଁ। ତ ଏଠି କିଛି ଗଛ ଅବଶ୍ୟ କିଛି ତ ଲୋକ ଜାଣିବେ ନା, ଗଛଟା ନେଲେ ଲଗେଇବେ।